ବାତ୍ୟା ରେମାଲ ବାଂଲାଦେଶ ପଶ୍ଚିମବଙ୍ଗ ତଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍। 135 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା, ଉପୁଡ଼ିଲା ଗଛ, ଉଦ୍ଧାର କାର୍ଯ୍ୟ ଜାରି। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଦମଦାର ପ୍ରଚାର। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ୟାମ୍ପେନ୍। 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବାରିପଦାରେ ଜନସଭା। 30ରେ ସିମୁଳିଆରେ ପ୍ରଚାର କରିବେ ରାହୁଲ। ଶେଷ ପର୍ଯ୍ୟାୟ ଭୋଟ ପୂର୍ବରୁ ସରକାର ଗଠନ ନେଇ ଦୃଢ଼ୋକ୍ତି। ପାଣ୍ଡିଆନ କହିଲେ, ତିନି ପର୍ଯ୍ୟାୟ ସୁଦ୍ଧା ବିଜେଡି ପାଉଛି 80ରୁ 85% ସିଟ୍। ଜୁନ୍ 9ରେ ଶପଥ। କେଭି କହିଲେ, ଜୁନ୍ 4ରେ ବିଜେପି କରିବ ସରକାର। ଲୋକସଭା ଆସନରେ ବି ଭଲ ଫଳାଫଳ, ସମୀକ୍ଷକଙ୍କ ଭିନ୍ନ ଆକଳନ। ତୃତୀୟ ପର୍ଯ୍ୟାୟରେ 70.99% ଭୋଟିଂ। କାହା ସପକ୍ଷରେ ଯିବ ଫଳାଫଳ? ରେକର୍ଡ ମତ ବିଜେଡି ସପକ୍ଷରେ ଫଳାଫଳକୁ ଦର୍ଶାଉଛି, କହିଲେ ପାଣ୍ଡିଆନ। ବିଜେପି କହିଲା, ପଦ୍ମ କ୍ୟାମ୍ପ ସପକ୍ଷରେ ଜନମତ। କଂଗ୍ରେସର ଦାବି, ଏଥର ହାତକୁ ଭୋଟ। ସମୀକ୍ଷକ କହିଲେ, ହୋଇପାରେ କଡ଼ା ଟକ୍କର। ଆଇପିଏଲ୍ରେ କେକେଆର୍ ରାଜ। 2024ର ଚାମ୍ପିୟନ ହେଲା କୋଲକାତା ନାଇଟ୍ ରାଇଡର୍ସ। ଫାଇନାଲରେ ଏକତରଫା ଭାବେ ସନରାଇଜର୍ସ ହାଇଦ୍ରାବାଦକୁ ଦେଲା ମାତ୍। 8 ୱିକେଟ୍ରେ ଜିତି ହାତେଇଲା ଟ୍ରଫି।